ତ ଚା ଛଙ୍କାକୁ କେବେ ଫ୍ରିଜରରେ ରଖିକି ଦେଖିଛନ୍ତି କି? ଏଇ ଚା ଛଙ୍କାକୁ ଫ୍ରିଜରରେ ଥରେ ରଖିକି ଦେଖନ୍ତୁ, ଦେଖିବେ ଆପଣମାନଙ୍କ କରେଣ୍ଟ ବିଲ୍ ବହୁତ ସାରା କମିବ। ତ ହାଇ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା ରଖୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ କୌଶଲ୍ୟା, ରିତିକ ମିତାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ପୁଣି କିଛି ଆଜି ମୁଁ ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ହଁ, ଏଇଠି କହି ରଖିବି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପାଇଁ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖି ନେଇଯିବା ଆମର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ତ ଆମର ଫାର୍ଷ୍ଟ ଟିପ୍ସ ହେଲା, ଆମେମାନେ ଯେତେବେଳେ ବି ରୋଷେଇ କରିଥାନ୍ତି, କିମ୍ବା ଭଜା ହେଉ କିମ୍ବା ତରକାରୀ ହେଉ, ଯେକୌଣସି ଜିନିଷଟା ଆମେମାନେ ରୋଷେଇ କରିଥାନ୍ତି, ବେଳେବେଳେ ରାଗ କିମ୍ବା ଲୁଣ ଅଧିକ ହେଇଯାଇଥାଏ। ଆମେମାନେ କ'ଣ କରନ୍ତି ନା, ରାଗ କମିବା ପାଇଁ କିମ୍ବା ଲୁଣ କମିବା ପାଇଁ ବେଳେବେଳେ ପାଣି ଅଧିକ ଦେଇ ଦେଇଥାନ୍ତି। ଏଇ ବାଗିଆ କରିକି ରୋଷେଇ କରିଥିଲେ ତରକାରୀର ଟେଷ୍ଟ ବହୁତ କମିଯାଇଥାଏ। ଆମେମାନେ ଯେତେବେଳେ ବି ରୋଷେଇ କରିଥାନ୍ତି, ରାଗ କିମ୍ବା ଲୁଣ ଅଧିକ ହେଇଯାଉଛି, ଆପଣମାନେ କ'ଣ କରିବେ ନା, ଗୋଟେ ଟମାଟର ନେଇଯାଆନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟମାଟର ନେଇଯାଇଛି। ଏଇ ଟମାଟରଟାକୁ କାଟି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟମାଟର ନେଇଯାଇଛି, ଏଟାକୁ ମୁଁ କାଟି ନେଇଯିବି। ଆପଣମାନଙ୍କ ତରକାରୀ କିମ୍ବା ଭଜାରେ ଯେକୌଣସି ଜିନିଷରେ ରାଗ ଆଉ ଲୁଣିଆ ଅଧିକ ଯଦି ହେଇଯାଉଛି, ଆପଣମାନେ କ'ଣ କରିବେ ନା, ଗୋଟେ ଟମାଟର ନେଇଯିବେ। ଟମାଟରକୁ କାଟିକି ପକାଇ ନେଇଯିବେ, ଟିକେ ସମୟ ଗୋଳେଇ ନେଇଯିବେ, କଷି ନେଇଯିବେ। ତାପରେ କ'ଣ କରିବେ ନା, ଗୋଟେ ଢାଙ୍କୁଣୀଟେ ଘୋଡ଼େଇ ନେଇଯିବେ। ଘୋଡ଼େଇ ନେଇ ସାରିଲା ପରେ ଦେଖିବେ, ଆପଣମାନଙ୍କ ତରକାରୀ କିମ୍ବା ଭଜାରେ ଯେକୌଣସି ଜିନିଷଟେ ରୋଷେଇ କରୁଛନ୍ତି, ଟୋଟାଲି ବି ରାଗ ଲୁଣିଆ ଅଧିକ ଲାଗିବନି। ଆପଣମାନଙ୍କୁ ଏଇ ଟିପ୍ସଟି ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ତ ମୋର ନେକ୍ସଟ ଟିପ୍ସ, the next tips ହେଲା ମେସିନ୍କୁ ନେଇକି। ମେସିନ୍, ଆପଣମାନେ ଯେତେବେଳେ ବି ମେସିନ୍ ଚଲେଇଥାନ୍ତି, ଯେକୌଣସି ଜିନିଷଟେ ଆମେମାନେ ମେସିନ୍ରେ ସିଲେଇ କରିଥାନ୍ତି, ମେସିନ୍ ସିଲେଇ ସରିଲା ପରେ ଯେମିତିକି ସେମିତି ଆପଣମାନେ କ'ଣ କରନ୍ତି ନା, ପୋଛି ଦେଇକି ରଖିଦିଅନ୍ତି। ଉପର ପଟରେ ଆମେମାନେ ପୋଛି ଦିଅନ୍ତି। ଆଉ ଆପଣମାନେ ଦେଖିଥିବେ, ମେସିନ୍ର କୋଣ ସାଇଡ଼୍ରେ ଆମେମାନେ ପୋଛି ପାରନ୍ତିନି, ଯାହାଫଳରେ ଆପଣମାନଙ୍କ ମେସିନ୍ ଖରାପ ହେବାର ସମ୍ଭାବନା ଥାଏ। ଆପଣମାନେ କ'ଣ କରିବେ ନା, ଗୋଟେ ଟ୍ୟାବଲେଟ୍ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟ୍ୟାବଲେଟ୍ ନେଇଯାଇଛି। ସେ ଟ୍ୟାବଲେଟ୍ ଖୋଳରେ ଭଲସେ ଯେଉଁ ସବୁ କୋଣ ସାଇଡ଼୍ ଅଛି ମେସିନ୍ର, ସେଇ କୋଣ ସାଇଡ଼୍ରୁ ଭଲସେ ସଫା କରି ନେଇଯିବେ। ଏଇଠି ଦେଖନ୍ତୁ, ଏମିତି ଟାଇପ୍ର ଆପଣମାନେ ଟ୍ୟାବଲେଟ୍ ଖୋଳରେ ସଫା କରିପାରିବେ। ଆପଣମାନେ ଦେଖନ୍ତୁ, ମୁଁ ଟ୍ୟାବଲେଟ୍ ଖୋଳରେ କୋଣ ସାଇଡ଼୍ରୁ ଯେମିତି ଭାବରେ ସଫା କରୁଛି, କେତେ ସବୁ ଧୂଳି ମାଟି ସବୁ ଲାଗିଥିଲା, ସବୁଯାକ ବାହାରୁଛି। ଆପଣମାନେ ଯେତେବେଳେ ବି ମେସିନ୍ଟାକୁ କ୍ଲିନ୍ କରୁଛନ୍ତି, ସଫା କରୁଛନ୍ତି, ଏଇ ଟାଇପ୍ର ଟ୍ୟାବଲେଟ୍ ଖୋଳରେ ସଫା କରନ୍ତୁ। ଦେଖିବେ, ଆପଣମାନଙ୍କ ମେସିନ୍ ଟୋଟାଲି ବି ଖରାପ ହେବନି। ଧୂଳି ମାଟି ଜାମ୍ ହେଇକି ଟୋଟାଲି ବି ଖରାପ ହେବନି ଆଉ ଆପଣମାନଙ୍କ ମେସିନ୍ ଭଲସେ ଚାଲୁ ହେବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଟ୍ୟାବଲେଟ୍ ଖୋଳରେ ଆପଣମାନଙ୍କ ମେସିନ୍ଟାକୁ ସଫା କରନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠି କହି ରଖିବି, ମୋ ଭିଡ଼ିଓଟାକୁ ଯେଉଁମାନେ ଦେଖୁଛନ୍ତି, ବହୁତ ଜଣ ଦେଖୁଛନ୍ତି, ଲାଇକ୍ କିମ୍ବା କମେଣ୍ଟ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ତ ଚାଲନ୍ତୁ ଦେଖି ନେଇଯିବା ମୋର next tip. The next tips ହେଲା ଲେମ୍ବୁକୁ ନେଇକି। ଆମେମାନେ ଯେତେବେଳେ ବି ମାର୍କେଟରୁ ଲେମ୍ବୁ ନେଇକି ଆସିଥାନ୍ତି, ଲେମ୍ବୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା ପାଇଁ ଏମାନେ କ'ଣ କରନ୍ତି ନା, ଫ୍ରିଜ୍ରେ ରଖିଥାନ୍ତି। ଫ୍ରିଜ୍ରେ ରଖିଥିଲେ ବହୁତ ସାରା ଲେମ୍ବୁ କ'ଣ ହେଇଛି, ଟାଇଟ୍ ହେଇଯାଇଥାଏ, ଯାହାଫଳରେ ଲେମ୍ବୁଟି ଶୁଖି ଯାଇଥାଏ। ଲେମ୍ବୁରେ ଜମାରୁ ବି ପାଣି ବାହାରି ନଥାଏ ଭଲସେ। ଆପଣମାନେ ଯେତେବେଳେ ବି ଲେମ୍ବୁ ରଖୁଛନ୍ତି ଷ୍ଟୋର୍ କରିକି, ଆପଣମାନେ କ'ଣ କରନ୍ତି ନା, ନ୍ୟୁଜ୍ ପେପର୍ ଭଲସେ ରହିବା ପାଇଁ ନ୍ୟୁଜ୍ ପେପର୍ ୟୁଜ୍ କରନ୍ତି କିମ୍ବା ସିଲଭର ପେପର୍ ୟୁଜ୍ କରନ୍ତି, ଗୁରେଇ ଗାରେଇ ରଖିଥାନ୍ତି। ଆପଣମାନଙ୍କ ପାଖରେ ଯଦି ନ୍ୟୁଜ୍ ପେପର୍, ସିଲଭର ପେପର୍ ନାହିଁ, ଆପଣମାନେ କ'ଣ କରିବେ ନା, କିଛି ସୋରିଷ ତେଲ ନେଇଯିବେ। ଦେଖିବେ, ଆପଣମାନେ ସୋରିଷ ତେଲ ଲଗେଇକି ରଖିବେ, ଆପଣମାନଙ୍କ ଲେମ୍ବୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ଦେଖିବ, ଆପଣମାନଙ୍କ ଲେମ୍ବୁ 15 ଦିନ, ମାସେ ପର୍ଯ୍ୟନ୍ତ ରହିବ। ଆଶା ରଖୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କର। ମୋର next tip, the next tips ହେଲା ଫ୍ରିଜ୍କୁ ନେଇକି, ଖାସ୍ କରି ଫ୍ରିଜ୍ର ରବରକୁ ନେଇକି। ଆମମାନଙ୍କ ଫ୍ରିଜ୍ର ରବରଟି ଭଲ ଅଛି କି ଖରାପ ଅଛି, ଆମମାନେ କେମିତି କ'ଣ ଜାଣିବା? ଫ୍ରିଜ୍ରେ ଯେକୌଣସି ଜିନିଷ, ଖାଇବା ଜିନିଷଟେ ରଖିଥାନ୍ତି, ଫ୍ରିଜ୍ରେ ଯଦି ଥଣ୍ଡା ରହୁନି, ଆପଣମାନେ ଜାଣିବେ ଯେ ଆପଣମାନଙ୍କ ଫ୍ରିଜ୍ର ରବରଟି ଖରାପ ଅଛି। ଫ୍ରିଜ୍ର ରବରଟି ଖରାପ ରହିବା ଦ୍ୱାରା ଆପଣମାନଙ୍କ ଫ୍ରିଜ୍ର ଗ୍ୟାସ୍ଟି ବହୁତ ସାରା ଲିକେଜ୍ ହେଇଥାଏ, ଆଉ ଯାହାଫଳରେ ଆପଣମାନଙ୍କର ଫ୍ରିଜ୍ର ଗ୍ୟାସ୍ଟି ବହୁତ କମ୍ ଦିନ ଯାଇଥାଏ ଆଉ ଗୋଟେ ନୂଆ ଗ୍ୟାସ୍ଟି ଆପଣମାନେ ପକାଇବା ପାଇଁ ପଡ଼ିଥାଏ। ଏଇ ବାଗିଆ କରିଥିଲେ ଆପଣମାନଙ୍କର ବହୁତ ସାରା ପଇସା ୱେଷ୍ଟ ହେଇଥାଏ।
ଆପଣମାନେ କ'ଣ କରିବେ ନା, ଫ୍ରିଜ୍ର ଲାଇଟ୍ଟାକୁ ଫାଷ୍ଟ ତ ବନ୍ଦ କରି ନେଇଯିବେ। ତାପରେ କ'ଣ କରିବେ ନା, ଗୋଟେ ମୋବାଇଲଟେ ନେଇଯିବେ। ଫୋନ୍ଟି ନେଇକି ତା ଟର୍ଚ୍ଚ ଲାଇଟ୍ଟାକୁ ଅନ୍ କରି ନେଇଯିବେ ଆଉ କିଛି ସମୟ ପାଇଁ ଫ୍ରିଜ୍ଟାକୁ ବନ୍ଦ କରି ନେଇଯିବେ। ବନ୍ଦ କରିସାରିଲା ପରେ ଦେଖିବେ, ଆପଣମାନଙ୍କର ଫ୍ରିଜ୍ର ବାହାର ପଟରେ ଯଦି ଲାଇଟ୍ଟି ପାସ୍ କରୁଛି, ଆପଣମାନେ ଜାଣିବେ ଯେ ଫ୍ରିଜ୍ର ରବରଟି ଲୁଜ୍ ଅଛି। ତ ଫ୍ରିଜ୍ର ରବରଟି ଯଦି ଲୁଜ୍ ରହୁଛି, ଫାଷ୍ଟ ତ ଆପଣମାନେ ଫ୍ରିଜ୍ର ରବରଟିକି ଚେଞ୍ଜ କରନ୍ତୁ। ଫ୍ରିଜ୍ର ରବରଟାକୁ ଚେଞ୍ଜ କରିସାରିଲା ପରେ ଦେଖିବେ, ଆପଣମାନଙ୍କ ଫ୍ରିଜ୍ର ଗ୍ୟାସ୍ଟି ବହୁତ ସାରା ବଞ୍ଚିବ। ଆଉ ଆପଣମାନେ ଯେତେ ସବୁ କରେଣ୍ଟ ବିଲ୍ ଆପଣମାନଙ୍କର ଉଠୁଥିଲା, ଦେଖିବେ ଆପଣମାନଙ୍କ କରେଣ୍ଟ ବିଲ୍ ବି ଯେତିକି ଆସୁଥିଲା, ଆପଣମାନଙ୍କ କରେଣ୍ଟ ବିଲ୍ ତାଠୁ ଅଧାରୁ ଅଧିକ କମିଯିବ। ଆଶା ରଖୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋର ଏଇ ଟିପ୍ସଟି କେମିତି ଲାଗିଲା। ତ ଚାଲନ୍ତୁ, ମୋର ଆଉ ଗୋଟେ ନେକ୍ସଟ ଟିପ୍ସ ସେଇ କରେଣ୍ଟ ବିଲ୍କୁ କମେଇବା ପାଇଁ। ତ ଦେଖନ୍ତୁ, ଫ୍ରିଜର ଭିତରେ ଏଇ ଟାଇପ୍ର ଆଇସି ଜାମ୍ ହେଇଥିଲେ, ଆପଣମାନଙ୍କ ଫ୍ରିଜରରେ ଯଦି ଏଇ ଟାଇପ୍ର ଆଇସି ଜାମ୍ ହେଇଥାଏ, ଆପଣମାନେ ଯେକୌଣସି ଜିନିଷ ଫ୍ରିଜ୍ ଭିତରେ ରଖିଥିଲେ, ପନିପରିବା ହେଉ କିମ୍ବା ଖାଇବା ଜିନିଷ ହେଉ, ଯେକୌଣସି ଜିନିଷ ରଖିଥିଲେ ଆଇସି ଜାମ୍ ହେବା ଦ୍ୱାରା ଟୋଟାଲି ବି ଥଣ୍ଡା ରହିନଥାଏ, ଯାହାଫଳରେ ଆପଣମାନଙ୍କ କରେଣ୍ଟ ବିଲ୍ ବି ବହୁତ ସାରା ଉଠିଥାଏ। ଆପଣମାନେ କରେଣ୍ଟ ବିଲ୍ କମାଇବା ପାଇଁ କେମିତି କ'ଣ କରିବେ, ମୁଁ ସେଇ ପ୍ରୋସେସଟା ଦେଖେଇବି। ଆଉ ଆପଣମାନଙ୍କ ଫ୍ରିଜରରେ ଆଇସି ଜାମ୍ ନ ହେବା ପାଇଁ ମୁଁ ସେ ପ୍ରୋସେସଟା ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ଫ୍ରିଜର ପାଖକୁ ପଳେଇ ଆସିଛି। ଆଉ ଆପଣମାନେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ ଗୋଟେ ଚା ଛଙ୍କା ନେଇ ଆଇଛି। ଆପଣମାନେ ଯେତେବେଳେ ବି ଫ୍ରିଜରରେ ଆଇସି ଜାମ୍ ହେଉଛି, ଫାଷ୍ଟ ତ ନେଇଯିବେ ଗୋଟେ ଚା ଛଙ୍କା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚା ଛଙ୍କା ନେଇଯାଇଛି। ଆପଣମାନଙ୍କ ଘରେ ତ ନିହାତି ଗୋଟେ ଚା ଛଙ୍କା ଥିବ। ଆପଣମାନେ ସେଇ ଚା ଛଙ୍କାକୁ ନେଇକି ଫ୍ରିଜର ଭିତରେ ରଖି ନେଇଯିବେ। ଆଉ 2 ସ୍ପୁନ୍ ନେଇଯିବେ ଲୁଣ। ଆପଣମାନେ ଯେଉଁ ଲୁଣ ଖାଉଛନ୍ତି, ସେଇ ଲୁଣରୁ 2 ସ୍ପୁନ୍ ନେଇଯିବେ, ସେ ଚା ଛଙ୍କାରେ ରଖି ନେଇଯିବେ। ଚା ଛଙ୍କାରେ ଦେଖନ୍ତୁ, ମୁଁ 2 ସ୍ପୁନ୍ ଲୁଣ ରଖି ନେଇଯାଇଛି। ହାଲକା ଟିକେ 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 ଚଲେଇ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଟିକେ ଟିକେ ହାଲକା ପକାଇ ନେଇଯାଇଛି ଫ୍ରିଜର ଭିତରେ। ଏମିତି ପକାଇବା ଦ୍ୱାରା ଆପଣମାନଙ୍କ ଫ୍ରିଜରରେ ଟୋଟାଲି ବି ଆଇସି ଜାମ୍ ହେବନି କି ଆପଣମାନଙ୍କର ଜିନିଷ ବି ଖରାପ ହେବନି। ଆପଣମାନେ ଯେକୌଣସି ଜିନିଷ ରଖୁଛନ୍ତି ଫ୍ରିଜ୍ ଭିତରେ, ବହୁତ ସାରା ଥଣ୍ଡା ରହିଥାଏ। ଆଉ ଆପଣମାନଙ୍କର ଯଦି କରେଣ୍ଟ ବିଲ୍ ବହୁତ ସାରା ଆସୁଛି, ଆପଣମାନେ ନିହାତି ଏଇ ଟିପ୍ସଟି ଘରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନଙ୍କ କରେଣ୍ଟ ବିଲ୍ ବହୁତ କମିଯିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ ବାଏ।